ତୋର କହିବାର କଥା କ'ଣ? କ'ଣ ହେଇଛି କହୁନୁ, କ'ଣ ହେଇଛି? କ'ଣ ହେଇଛି ଏତେ ଟେନସନ? ଇଏ କହୁଛି ମୁଁ ଯିବି, ସେ କହୁଛି ମୁଁ ନେବିନି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶନିବାର ଆଉ ଖରା ଆଜି ମାନେ ଏତେ ଜୋରସେ ହେଉଛି। ସକାଳୁ ଦେଖିପାରୁଛି କେତେ ଜୋରସେ ଖରା ହେଉଛି। ଏବେ ଟାଇମ୍ ପାଖାପାଖି 8ଟା ପାଖାପାଖି ହେଇଛି, କିନ୍ତୁ ବହୁତ ଜୋରସେ ଖରା ହେଲାଣି। ଆଉ ଏପଟେ ଆମ ରୋଷେଇ ବି ସବୁ ସରିଗଲାଣି। ଏଠି ପୋଟଳ କଷା। ନାରାୟଣ, କ'ଣ କରୁଛ? ସାଇଲି ମାଉସୀ ଆସୁଛି ବୋଲି ନାରାୟଣର ପୁରା। ଆଉ ଗୁନୁଙ୍କର ତାହେଲେ ବେଶ ରାତି ଦିନ ନା, ଆଉ ତ କିଛି କାମ ନାହିଁ ଗୁନୁର ନା ଗୁନୁ? ଇଏ କ'ଣ ଚୁଟିରେ ସବୁ ବବଲି ବବଲି ହେଇଯାଇଛ? ହଁ, ବାବାରେ! ମାନେ ଇଆଡ଼େ ତମେ ଟିକେ ଅନେଇଲ। ଇଲୋ ମାଲୋ, ଏ କୋଉଠାର ଝିଅ ବେ? ଆଉ ଚାଲ, ସକାଳୁ ସକାଳୁ ଆମ ପାଲ ଚାଲିଛି। ଆଉ ନାରାୟଣ ଏପଟେ ଆମର ରେଡ଼ି ହେଇକି ବାହାରିଗଲାଣି ଦାଣ୍ଡକୁ ବୁଲିବାକୁ ଯିବା ପାଇଁ। ରେଡ଼ି ପୁରା ଯିବ ତ? ନିଜ ବାହାରିଲ। ଚାଲନ୍ତୁ, ଏଠି ଲୁଗା ଅଳ୍ପ ଅଛି, 2 ଦିନ ସବୁ ଭାଙ୍ଗିଦେବା। ତାପରେ ପୁଣି ଘର ଓଳା ହେବ, ପୋଛା ହେବ। ଯେହେତୁ ଶନିବାର, ଫାଷ୍ଟ ତ କାମ ସାରିଦେବା, ପୁଣି ରୋଷେଇ ହେବ। ଚାଲନ୍ତୁ, କ'ଣ କ'ଣ ହେବ ସବୁ ଦେଖିବା। ଦେଖିଛୁ ଗୋଟେ।
ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁଥିରେ କି ଆପଣ ଘରେ ବସିକି 1000 ଟଙ୍କାରୁ ଅଧିକ ପଇସା ଇନକମ୍ କରିପାରିବେ। ତ ଆପ୍ଲିକେସନ୍ କ'ଣ ନାଁ ଅଛି, ମୁଁ ଭିଡ଼ିଓରେ ଆଗକୁ ଜଣେଇବି। ତ ପ୍ରଥମେ ଆପଣ ମୋ ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଯାଇକି ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ଯେମିତି ଡାଉନଲୋଡ଼ କରିବେ, ତ ଆପଣଙ୍କ ପାଖକୁ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ଆଉ ଏଠି ସବୁଠାରୁ ବେଷ୍ଟ ଗେମ୍ ହେଲା କି ସଫାରି ଭର୍ସେସ୍ ୱେଲ୍। ତ ଏଠି ଆପଣଙ୍କୁ ସିମ୍ପଲି ବେଟ୍ ଆମାଉଣ୍ଟ ସେଟ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ଏଠି ବେଟ୍ ଆମାଉଣ୍ଟ 1800 ଟଙ୍କାର ସେଟ୍ କରିଛି ଆଉ ମୁଁ ବର୍ତ୍ତମାନ ସ୍ପିନ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 600 ଟଙ୍କା ଜିତି ଯାଇଛି। ତ ଏଗେନ୍ ମୁଁ ଆଉ ଥରେ ସ୍ପିନ୍ କଲି, ତ ଏଥର ମୋର ବାହାରିକି ପଳେଇ ଆସିଛି ବିଗ୍ ୱିନ୍, ଯେଉଁଟାକି ମୁଁ ପାଇଗଲି ବର୍ତ୍ତମାନ 13,000 ଟଙ୍କା। ତ ସାଙ୍ଗମାନେ, ଏଠି ମୁଁ 1800 ଟଙ୍କା ଲଗେଇକି 13,000 ଟଙ୍କା ଜିତି ଯାଇଛି। ତ ଏଗେନ୍ ସାଙ୍ଗମାନେ, ମୋର ଆଉ ଥରେ ମଧ୍ୟ 2600 ଟଙ୍କା ପ୍ରଫିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ୱିନ୍ କରିବା କେତେ ହେଇଛି। ତ ଏଗେନ୍ ମୋର ଆଉ ଥରେ ବିଗ୍ ୱିନ୍ ଆସିଲା, ଯେଉଁଟାକି ହେଲା 17,600। ତ ମୁଁ ଆଉ ଥରେ ଏଥିରେ ସ୍ପିନ୍ କରୁଛି। ତ ପୁଣି ଆଉ ଥରେ ବିଗ୍ ୱିନ୍ ବାହାରିକି ଆସିଲା, ଯେଉଁଟାକି ହେଲା 17,000 ଟଙ୍କା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କି ଏଥିରେ ଜିତିବାର ଷ୍ଟ୍ରାଟେଜି ବହୁତ ଇଜି ଅଛି। ତ ସାଙ୍ଗମାନେ, ଏଇ ଗେମ୍ଟା ଆପଣମାନେ ମୋ ଡେସ୍କ୍ରିପସନ୍ରୁ ଯାଇକି ଡାଉନଲୋଡ଼ କରିପାରିବେ। ତ ଏଥିରେ ଜିତିବା ବି ବହୁତ ଇଜି ଅଛି। ତ ଏଥିରେ ୱିଡ୍ରଲ୍ କରିବା ପ୍ରୋସେସ୍ ବି ବହୁତ ଇଜି। ତ ଆପଣ ସିମ୍ପଲି ୱିଡ୍ରଲ୍ରେ କ୍ଲିକ୍ କରିବେ। ତ ଆପଣ ଆପଣଙ୍କର ଯେଉଁ ଜିତିଥିବା ଆମାଉଣ୍ଟକୁ ଏଥିରେ ଆଡ଼୍ କରିକି ଆପଣ ୱିଡ୍ରଲ୍ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର୍ କରିପାରିବେ। ତ ସାଙ୍ଗମାନେ, ଜଲ୍ଦି କରନ୍ତୁ, ଡେସ୍କ୍ରିପସନ୍ରୁ ଯାଇକି ଫଟାଫଟ ଡାଉନଲୋଡ଼ କରନ୍ତୁ। ଆପଣମାନେ ଖେଳନ୍ତୁ ଆଉ ଜିତନ୍ତୁ ବହୁତ ସାରା ପଇସା।
ତ ଚାଲନ୍ତୁ, ଫାଇନାଲି ମୁଁ ପଳେଇ ଆସିଲି ଭିଡ଼ିଓରେ। ତ ସକାଳୁ ଆକ୍ଚୁଆଲି ମୋତେ ଟିକେ ଟାଇଟ୍ ଟାଇଟ୍ ଲାଗେ। ଯେମିତି ହେଲେ ଉଠିଲା ପରେ ଘଣ୍ଟେ 2 ଘଣ୍ଟା ମୋତେ ଜମା ବି ଏପଟ ସେପଟ ହେବାକୁ ଇଚ୍ଛା ହୁଏନି। ତ ଯାହା ହଉ, ସେମିତିରେ ମୋର ଖାଇବା ପିଇବା, ଝିଅର ଖାଇବା ପିଇବା ଏମିତି ସବୁ ସରିଲା, ଘର ସଜଡ଼ା ସଜଡ଼ି ସରିଲା। ତ ଏବେ ହେଉଛି ଆଙ୍କର ବୋଉଙ୍କର ଯାଇଛନ୍ତି ସେପଟ ବାରିକି, କାରଣ ଆମେ ଆଜି ଘରକୁ ଯିବୁ। ଘରକୁ ଯେହେତୁ ଯିବୁ, ତ ସେପଟ ବାରିରୁ ଯେଉଁ ପରିବା ହେରିକା ହେଇଛି ତୋଳିକି ଆଣିବେ ଆଉ ପାଣି ଦେବେ। ତ କାର୍ ଆଣିବେ, ଏକାବେଳେ କାମ ସାରିକି ଆସିବେ। ଘରକୁ ଯିବାର କାରଣ ହେଲା କି କାଲି ଛାତ ପଡ଼ିବ। ତ ମୋର କିଛି କାମ ନାହିଁ। ଇଏ ହେଉଛି ଯାହାହେଲେ ସେଠି ଟିକେ ରହିବାକୁ ପଡ଼ିବ, କାରଣ ବାବାଙ୍କର ତ ଦେଖିଥିଲେ ହାତ ଭାଙ୍ଗି ଯାଇଥିଲେ, ଏତେ ଆଉ ରହିପାରିବେନି। ଆଉ ମାମା ଏକା ହେଲା ବେଳକୁ ସବୁବେଳେ ରୁହନ୍ତି, ହେଲେ ଯେହେତୁ ଛାତ ପଡ଼ିବ ଗୋଟେ ଦିନରେ ଏତେ ବଡ଼ ଘରର, ତ ସେଥିପାଇଁ ଇଏ ଟିକେ ରହିବେ। ତ ଆମେ ଆଜି ଯଦି ହେବ ଖାଇକି ଯିବୁ କି ସେଠି ଗଲେ ଖାଇବୁ, ସେମିତି କିଛି ଆମର ଠିକ୍ ହେଇନି। କାମ ଯଦି ଜଲ୍ଦି ସରିଲା ପଳେଇବୁ। ଆଉ ଲିଜାର ସାହିଲ ତ ଦେଖିଥିଲେ ଆସିଥିଲେ, ସେମାନେ ଏବେ ପଳେଇବେ ତାଙ୍କ ଘରକୁ। ଏଇଠୁ ତାକୁ ଛକ ଉପରେ ଛାଡ଼ିଦେଲେ ସେମାନେ ବସ୍ରେ ପଳେଇବେ ପିପିଲି ଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କିନ୍ତୁ ମୁଁ ବି ଯାଉଛି ପଖାଳ ଖାଇବା ପାଇଁ। ମୁଁ ସୋମବାରଠୁ ଆଜି ପର୍ଯ୍ୟନ୍ତ ପିଆଜ ରସୁଣ ଖାଇନଥିଲି। ତ ଘରେ ତ ମୋତେ ଏକା ପଖାଳ ଖାଇବାକୁ ଇଚ୍ଛା ହେବନି। ମୁଁ ଯାଉଛି ମାମୁନି ଘରକୁ, ତାଙ୍କ ଘରେ ପଖାଳ ଖାଇବି। ପଖାଳ ଖାଇକି ଆସିଲା ପରେ ଯାହା ଟିକେ ଯାହା ଆଜି କାଲି ଆସିବୁ କି ପରଦିନ ଆସିବୁ, ସେମିତି ଠିକ୍ ନାହିଁ। ତ ସଜଡ଼ା ସଜଡ଼ି ଟିକେ କରିବା। ଆଉ ଏମାନେ ବି ଏବେ ଯିବେ, ତ ତାଙ୍କୁ ଛାଡ଼ି ଦେଇକି ମୁଁ ହେଉଛି ଯିବି ତାଙ୍କ ଘରକୁ ଖାଇବା।
ସକାଳୁ ସକାଳୁ ଆମ ଘରେ ପୁରାପୁରି ୱାର୍ ଚାଲିଛି। କ'ଣ ୱାର୍ ଚାଲିଛି ନା କ'ଣ ହେଇଛି ନା, ଆମେ ବର୍ତ୍ତମାନ ବାହାରୁଥିଲୁ ଯିବା ପାଇଁ। କ'ଣ ତୋର କହିବାର କଥା କ'ଣ? କ'ଣ ହେଇଛି କହୁନୁ, କ'ଣ ହେଇଛି?
କ'ଣ ହେଇଛି ମୋତେ ପୁରା ଭଲରେ କହ। ଡୁଗୁକୁ ନବାନି? କୁଆଡ଼େ ନବାନି? ହଁ ଯେ, କାହିଁକି, କ'ଣ ପାଇଁ କହୁନୁ? କ'ଣ ହେଇଛି କହ, କ'ଣ ପାଇଁ ଯିବନି? ଡୁଗୁ, ତୁ କୁଆଡ଼େ ଯିବୁ? ମାମୁଁ ତ ଟୋଟାଲ ନାହାନ୍ତି। ଝଗଡ଼ା ଚାଲିଛି, ଆପଣ ବିଲିଭ୍ କରିପାରିବେନି, ଭିଡ଼ିଓ ଫିଡ଼ିଓ କିଛି କରିହେଉନି। କାରଣ କ'ଣ, ଇଏ ଦି ଜଣଙ୍କ ଭିତରେ ଲଢ଼େଇ ଷ୍ଟାର୍ଟ। ତ କ'ଣ ହେଇଛି ନା, ତ ଆଜି କ'ଣ ହେଉଛି ନା, ଚୁଙ୍ଗୁଡ଼ି ଘରେ ଆଜି ଛାତ ପଡ଼ିବ। ଆଜି ନୁହେଁ, କାଲି ଛାତ ପଡ଼ିବ। ତ ଆଜିଠାରୁ ଆମେ ବାହାରୁଥିଲୁ ଯିବା ପାଇଁ।
ତମର ଯାଉନ, ସେ 5 ମିନିଟ୍ ଆଣିଥିବ, 10 ମିନିଟ୍ ଆଣିଥିବ, ରହିବ। ମୁଁ ତ
ତ ଚୁନୁ କହିଲା ମୁଁ ଯିବି, ଆମେ କହିଲେ ହଉ ଚାଲ ଚାଲ। କିନ୍ତୁ ବର୍ତ୍ତମାନ ଏବେ ଦି ଭଉଣୀଙ୍କର ଲଢ଼େଇ ଚାଲିଛି। କ'ଣ ହେଇଛି ନା, ଗୁନୁ କହିବା କଥା, ଯେତେବେଳେ ତୁ ତୋ ମାମୁଁ ଘର ଯାଉଛୁ ମୋତେ ନଉନୁ, ହେଲେ ମୋ ମାମୁଁ ଯେତେବେଳେ ମୁଁ ବାହାରୁଛି ତୁ ପଳଉଛୁ। ଆଁ, ତମେ ନଉନ ମୋ ଝିଅକୁ ତମ ଘରକୁ?
ପଚାରିଲ ତମ ଝିଅକୁ।
ଯାଇଥିଲା ଏଠି ତମ ଘରକୁ? ତୁ ବା ତାକୁ ଆଣିବା ପାଇଁ ଯାଇଥିଲୁ? ଓହୋ, ଆମେ ବର୍ତ୍ତମାନ ଗୁନୁ ଚୁନୁଙ୍କ ଭିତରେ କ'ଣ ଫାଇନାଲ୍ ହେଇସାରୁ ମୁଁ ଆପଣଙ୍କୁ ଜଣାଉଛି କ'ଣ ହେବ। ଆଉ ଏଠି ଗୋଟେ ଟୋକା ପୁରା ଖାଲି ଆର ସବୁ ବନ୍ଧୁ ଘରେ କଥାବାର୍ତ୍ତା, ଆଉ କିଛି ନାହିଁ। ହେ ବୋଉ, ହେ ବୋଉ।
ଭାଇ ଫୋନ କଲା।
କ'ଣ ହେଇଛି ଏତେ ଟେନସନ୍? ଇଏ କହୁଛି ମୁଁ ଯିବି, ସେ କହୁଛି ମୁଁ ନେବିନି। ଏ ବୋଉ, ସରିଗଲା।
ଫୋନ ଦେଲୁ, ଫୋନ ଦେଲୁ।
ଏ ଶୁଣିଦେଲା, ଆସିକି ଶୁଣିଦେଲା।
ତୁ ତ ବସୁଥିଲୁ, ସେ ତ ବସୁଥିଲା, ତାକୁ ଛାଇ କିଏ? ଆଉ ଯଦି ବି ସେ ପେଲିଦେଲା, ତୁ ତାକୁ ଛାଇକି ଚଟକଣି ମାରିଦେଲୁ। ମାରିଦେଇଛୁ ସତ କହ, ମାରିଛୁ ନାଇଁ କହ।
ଆରେ ହଁ ଯେ, ଏବେ କ'ଣ ସେଟିଂ କ'ଣ ହେଲା? କୋଉ କଣ୍ଡିସନ? ଏବେ କ'ଣ ପୁରା ପୁରି ତିନି ଭାଇ ଭଉଣୀ ପୁରା ଏକାଠି ହେଇଗଲେ। ଓହୋ, ଗାଡ଼ି କାଢ଼ିକି ଆସିଲା ବେଳକୁ ଯୋଉ ଭଳିଆ ଖରା ହଉଛି, କାଲି କେମିତି ତମ ଛାତ ପଡ଼ିବ କି ଏ ଖରାରେ? ମାନେ ସେ ସକାଳୁ ଆସିବେ କାମ କରିବା ପାଇଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରୁଛୁ। ଫାଇନାଲି ଗୁନୁଚୁନୁଙ୍କର ଝଗଡ଼ା ଖତମ ହେଲା। ଏବେ ଆମେ ଚାଲିଲୁ ତାଙ୍କ ଘରକୁ। ଆଉ ସେ ଫାଇନାଲ ହେଲା କି ଗୁନୁ ଗୋଟେ କିଣ୍ଡର ଜୟ ଦିଆଯିବ, ଆଉ ସେଇଟା ଚୁନୁକୁ ଦିଆଯିବନି, ତାହେଲେ ସେ କମ୍ପ୍ରମାଇଜ୍ କରିବ। ତ କମ୍ପ୍ରମାଇଜ୍ ହେଇଯାଇଛି। ଏଠି କ'ଣ ମାମା ପ୍ୟାକ୍ କଲାଣି କ'ଣ ବାଇଗଣ ଫାଇଗଣ ସବୁ ତା ଶାଶୁ ପାଇଁ, ତା କ'ଣ ସମୁଦୁଣୀ ପାଇଁ, ଆଁ, ସମୁଦୁଣୀ ପାଇଁ ଆଉ ଭଉଣୀ ପାଇଁ ସବୁ ତ ଜାଣିବାରେ ଅଛନ୍ତି। ଆଉ ହଁ, ତ ଏଠି ଆମର ଟିଟୁ ମିଟୁ, ତମେ ଖାଇ ପିଇକି ଶୁଅ ଆରାମସେ। ଚାଲ, ଟାଟା। ତମେ ଏବେ ସାଙ୍ଗ ହେଇଗଲ, ଯିବ ଏବେ? ହଉ ଚାଲ, ଏବେ ସାଙ୍ଗ ହେଇଗଲେ।
ତାଙ୍କର ଘଡ଼ିଏ।
ଆଉ ଗାଡ଼ିରେ ବସି କେମିତି ଲାଗିଲା? ମୁଁ ମାତ୍ର 5 ମିନିଟ୍ ପାଇଁ ଗାଡ଼ିଟା ବାହାର ଥୋଇ ଦେଇକି ଯାଇଥିଲି।
2 ମିନିଟ୍ ଖଣ୍ଡେ।
ମାନେ ଗାଡ଼ିଟା ସେପଟୁ ଆଣିଲି, ଥୋଇ ଦେଇକି ଉପରକୁ ଯାଇଛି, ଆଇଲା ବେଳକୁ ଏରା ସବୁ ତାତିକି ନିଆଁ। ଭାଇ, ଆମେ ଫାଇନାଲ ଟିକେ ଛାଇରେ ଛିଡ଼ା ହେଇଛୁ, ଟିକେ ନ କୁଲ୍ ହେଇଯାଉ, ଆରାମସେ ଯିବୁ। ଆକ୍ଚୁଆଲି କ'ଣ କି ଗୋଟେ କାମଟା ଥିଲା, ଆମେ ଟିକେ ସନ୍ଧ୍ୟା ହେଇଥିଲା ଯାଇଥାନ୍ତୁ। ଗୋଟେ ଖାଇବା ସେପଟେ ଆରେଞ୍ଜ ହେଇଛି। ମୋ ଖାଇବାଟା ଇଏ ତ ଖାଇଥିଲା ବୋଧେ ଏଠି। ମୋ ଖାଇବାଟା ସେପଟେ ଆରେଞ୍ଜ ହେଇଛି। ତାପରେ ଟିକେ ଶୀଘ୍ର ବାହାରି ଯାଉଛୁ। ଆଉ ଏମାନେ ତ ଶୋଉନାହାନ୍ତି, କହୁଛନ୍ତି ଆମେ ଖାଲି ଯିବୁ ଯିବୁ ବୋଲି, ତାଙ୍କୁ ନିଦ ହଉନି।
ସେ ତ ମୋ ଝିଅ କହିଲା, ମୁଁ କଣ କହିଲା, ମାମା କାଲି ତୋର ବାବୁର ଡୁଗୁକୁ ନେଇ ପଳେଇ ଆସିବ, ସିଏ ଆସିବନି କାଲି।
ହଉ, ତ ଚାଲନ୍ତୁ ଫଟାଫଟ, ଗାଡ଼ିରେ ତ ଯିବା, ଫିଲ୍ ହେବନି, ପଳେଇବା ଜଲ୍ଦି। ତ ଆମେ ବାହାରିକି ଟିକେ ବାଟ ହେଇଛୁ, ଦୁଇ ଜଣ ଯାକ ଶୋଇପଡ଼ିଲେ। 2 ବର୍ଷ ସାରା ଶୋଇନାହାନ୍ତି। ଗାଡ଼ି ହେଲା ମାନେ ଏସି ବାଜିଲା ମାନେ ପୁରା ନିଦ ମାନେ ଅଲଗା ପ୍ରକାର। ତ ଏଠି କିନ୍ତୁ ୱେଦରଟା ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ହଁ, ଯେଗୁଡ଼ା ଦେଖିଲୁ।
ବର୍ଷା ଉଠେଇଲା ଭଳିଆ।
କ'ଣ ଆଇଛି ସବୁ ନେଇକି ଆ। ଆଉ ଟିକେ ମାଉସୀ, ଛୁଟି ତମର। ଓ, ଆସିକି ପହଞ୍ଚିଗଲ? ଆଇଙ୍କ ପାଖେ ଆସିକି ପହଞ୍ଚିଗଲ? ଏ ପୁରା ଉଡ଼ିବ ଆଉ ନା?
ଆସୁ ଆସୁ ଆମେ ବସି ପଡ଼ିଲୁ ଖାଇବାକୁ।
ଟିକେ କହିବ ଭାଇ, ତମେ ଆସିଲ ବୋଲି ଏତେ ପ୍ରକାର ଜିନିଷ ହେଲା।
ନହେଲେ ସତରେ ଆଜି କଣ ହେଇଥାନ୍ତା କହିଲ? ପଖାଳ, ମାମା ବଡ଼ି ଆଳୁ ଚକଟା କରି ଖାଇଥାନ୍ତୁ ଆମେ।
ସବୁବେଳେ ସେଇଆ କହୁଛି, କିନ୍ତୁ ତମେ ଆସିଲା ଆମ ଘରେ ହଉନି।
ତମେ ଆଇଲ ବୋଲି ଭାତ, ଡାଲି, ପୋଟଳ ତରକାରୀ, ଅଣ୍ଡା ଆମଲେଟ, ଛତୁ, ସେ ଆମ୍ବ ସବୁ ହେଲା।
ଆମ୍ବଟା ନାହିଁ ଆମର, ତୁ ତ ଆମ୍ବ ଖାଉନୁ।
ଆଉ ଏ ଦିଟା ଯାକ ନେଥେଇ ବୁଲି ଆସିକି ଲାଗିଗଲେ ନା।
କଣ୍ଡିସନ କରିକି ନେହା ହେଇଛି, କାନ୍ଦିବନି। ଯଦି କାନ୍ଦିବ, ବାହାରେ ଯୋଉ କୁକୁର ଅଛି।
କଣ କାନ୍ଦିବନି ମାନେ କଣ ପାଇଁ କାନ୍ଦିବନି?
ଟିକେ ଟିକେ କଥାରେ ଲୁହ ଗଳି ପଡେ।
ନା ନା, ସେ ସୁନା ପିଲା ଆସିକି ଯିବିନି ବାବା।
ତୋ ଝିଅ ପରିବାର।
ମୁଁ କହିଲି, ତତେ କିଏ ମନା କଲା?
ସିଏ ପୁରା ରେଡି ହେଇକି
ନେଲ୍ ପାଲିସି, ଅଳତା, ମେହେନ୍ଦି।
ଶାଶୁଘରକୁ ଆଇଛନ୍ତି ଆଉ।
ହେଇ ଗୁନୁ, କଣ ଖେଳୁଛ?
ଏଠି ଯେତେ ଝିଅ ଡର ଦେଖୁଛୁ, ଗାଁ କହୁଛୁ, ଆମ ଗାଁ ଯାଆଁଳା। ଏଇ ତୋ ଝିଅର ରେକର୍ଡ ହେଇଗଲା ଯାଆଁଳା ଗାଁ। ତମ ଗାଁ କୋଉଠି କିଲୋ? ଏଇନା ସମସ୍ତେ କହୁଥିଲୁ କଣ ଯାଆଁଳା ତାକୁ କହୁଥିଲୁ।
ଚୁନୁ, ତମ ସାଙ୍ଗ ହେଇଗଲେଣି ଟି? ଆଉ ଯା ଖେଳିବ।
ଆସିବନି ଲାଇନି, ରାତିରେ ତ କାମ ହବ।
ତ ଦେଖିକି ତ ଘରଟା ପଳେଇ ଆସିଲୁ। ସେଠି ଗୁନୁ ଚୁନୁ ରହିଗଲେ ମାମାଙ୍କ ପାଖେ। ଆମେ ଏବେ ଚାଲିଲୁ ମଟନ୍ ଆଣିବା ପାଇଁ। ଯଦି ମିଳିଲା ତ ଆଣିବୁ, ନହେଲେ ଚିକେନ୍ ନେଇକି ଆସିବୁ। ଯାହା ହଉ, ପାଗଟା ଆଜି ବହୁତ ହି ବଢ଼ିଆ ଦେଇଛି। ଯିବା, ମଟନ୍ ଫଟନ୍ ଆଣିବା, ତାପରେ ଅଜାଙ୍କ ଘରକୁ ଯିବା, ସବୁଆଡ଼େ ବୁଲାବୁଲି ଆଜି କରିବା, କାରଣ କାଲି ଆମେ ପଳେଇବୁ। ମୁଁ ଯିବି। ତ ମଟନ୍ କିଣା ସରିଲା। ଏବେ ଟିକେ ଆଇସ୍କ୍ରିମ୍ ଖାଉଛି ଆଉ ସେ ମୋମୋ ଖାଉଛି। ଖାଇଦେଲେ ବାହାରିବା। ତ ଏଠି ଆମ ଚୁନୁ ମ୍ୟାଡ଼ାମ୍ ଶୋଇପଡ଼ିଛି। ତ ଆମେ ଏବେ ଚାଲୁ ଟିକେ ଟିକେ ଆମର ସେପଟକୁ ବୁଲିକି ଆସିବୁ। ଝିଅ ତ ପଳେଇଛି ଆଉ ମାମା, ଆମେ ଆଣିଦେଇଥିଲୁ ଯେଉଁ ମଟନ୍, ମାମା ତାଙ୍କର ବନେଇବେ। କ'ଣ କେମିତି ବନଉଛନ୍ତି, କ'ଣ କରୁଛନ୍ତି, ମୁଁ ତ ଯିବି ଏବେ ଅଧଘଣ୍ଟା ଭିତରେ ପଳେଇ ଆସିବି। କାଲିକି ଯିବି ସେପଟକୁ। ତ ଏବେ ଚାଲନ୍ତୁ, ଯାଇକି ଫଟାଫଟ ବୁଲିକି ପଳେଇ ଆସିବେ। ଆଙ୍କର ତ ଟିକେ କାମ ପଡ଼ିଲା, ଇଏ ପଳେଇଲେ। ଆସିବେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବେ। ତ କ'ଣ କ'ଣ ହେଉଛି ଦିନସାରା, ଏବେଠୁ କ'ଣ ହେଉଛି, ମାମା କେମିତି ମଟନ୍ ବନଉଛନ୍ତି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଧନ ଶୋଇଛନ୍ତି। ଆମେ ଏବେ ଚାଲୁ।
ତ ଆଙ୍କୁ ଛାଡ଼ିକି ପଳେଇଥିଲି ଟିକେ ବାହାରକୁ, ଗୋଟେ ଜାଗାରୁ ଆସିଲା ବେଳକୁ ଟିକେ ବିରିୟାନୀ ନେଇକି ଆସିଲି। ତ ଚାଲନ୍ତୁ ଏବେ ଯିବା ଭିତରେ କ'ଣ ଖିଆପିଆ କରିବା। ଆଉ ଛାତ ପଡ଼ିବା ପାଇଁ ତ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ତାପରେ କ'ଣ ମାନେ ଆଉ କ'ଣ କାମ ବାକି ରହିଲା ଟିକେ ଦେଖିଦେବା, କାଲି ସକାଳୁ ଛାତ ପଡ଼ିବ। କିଏ ନେବ ଏଇଟା? ଆଇକି ଛାଡ଼ିବାର ନାହିଁ ଦି ଜଣ। ଏ ବଢ଼ିଆ ଚକୋଲେଟ୍। ଗୋଟେ ଗୋଟେ ଖାଅ।
ଅଧିକ ପଇସା ହେଇଗଲାଣି।
ତୁ ହେଲେ କାହିଁ ଝିଅମାନଙ୍କୁ ମୋର ଦେଲା ବେଳକୁ ତୋର କାହିଁ ହେଉଛି ତୁ?
ଚକୋଲେଟ୍ ଖାଇଲେ ଭଲ ନୁହଁ, ଗୋଟେ ଚକୋଲେଟ୍ ଧରିକି ଆସିବେ ଯେ।
ଏଇଟା ଭଲ ଚକୋଲେଟ୍। ଏଇ ଗୋଟେ ଜିନିଷ ଦେଖିବ, ଡରିବନି ହେଲା। ଏ ଭାଇ, ଆଖି। ହଁ, ସେ ଚକୋଲେଟ୍ ପୁରା। ଟିକି ମାଉସୀକି ଆସିଲେ ଡରେଇବା ହେଲା।
ବାପା ରଖିଥାନ୍ତେ ଲୁଚେଇ। ମୁଁ ନେବି ସେଟା।
ଆରେ ଡରିଲାନି, ଆଉ ଡରିବ କ'ଣ? ଡରିଲାନି।
ଆଇବଲ ଏଇଟା।
I ball ସେ ଜାଣିନି। କେ ଦେଖେଇ ଦିଅ, I ball ଦେଖେଇ ଦିଅ ମାକୁ।
ମୁଁ ଆକୁ ଜାଣିନଥିଲି ଆଇବଲ।
ଭଲ ଲାଗିଲା ଚକୋଲେଟ୍ ଖାଇକି? ଆଁ, ଏତେ ଖୁସି ହଉଛନ୍ତି ଆଇ ଘରକୁ ଆସିକି।
ଏଇ ମାମା କହିଥିଲେ କାନରୁ ନେବେ ବୋଲି। ମୋ ମାମା ପାଖରେ ପଇସା ନାହିଁ, ତମେ ନିଜେ କିଣି ଦଉନ।
ଏ ବୋଉ।
ବଡ଼ ଯୋଉ ପଇସା ଅଛି ମୋର ଖରାପ ହେଇଯାଇଛି। ତ ଆମର ମଟନ୍ ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ଖାଲି କାକୁଡ଼ି ସାଲାଡ଼ ପାଇଁ କଟା ହେଉଛି। ଆସିଲା ବେଳକୁ ବିରିୟାନୀ ବି ଆଣିଦେଇଥିଲେ, ତ ମିଶିକି ସବୁ ଖାଇଦେବା। ଆଉ ବାବା ସେଠି ଟିଭି ଦେଖୁଛନ୍ତି ଆଉ ସେ ଘରେ ସବୁ ଛୁଆ ଇଏ ଅଛନ୍ତି। ମଟନ୍ଟା ହେଇଗଲାଣି, ଆଉ ଟିକେ ମାନେ ଛୁଆଙ୍କର କଢ଼ା ହେଲା, ତ ସେଥିପାଇଁ ଟିକେ ରାଗ ଲଙ୍କା ଅଣ୍ଡା ପଡ଼ିଛି, ଟିକେ ଫୁଟିଗଲେ ଖାଇବା ହବ।
ଧନ, କ'ଣ କୋଉ ଖୁସିରେ ଆଜି ମଟନ୍ ହେଇଛି?
ମଟନ୍ ନା ଚିକେନ କ'ଣ ହେଇଛି?
ଚୁଙ୍ଗୁଡ଼ି କହିଲା ମଟନ୍ ଖାଇବ ବୋଲି, ସେଥିପାଇଁ ଆଇଲା।
ନା, ମୁଁ କହିଲି ଟିକେ ଆଣିଦେବା।
ରାତିରେ ଆଉ ଆଁ? ହଉ, ଖାଅ ଖାଅ, ଖାଇଦିଅ। ଆଇବା କୋଳରେ ବସେଇଲେ ଖାଉଛୁ କାହିଁକି? ଏ ଆମ ଚୁନୁ ମ୍ୟାଡ଼ାମ୍ ରେଡ଼ି।
ବେଶୀ ଫୁଲି ଯାଇଛି ଆମ ଚୁନୁଟା ସୁନା।
ତ ଆଜି ପୁରା ଆମର ପୁରା ଅଲଗା ପ୍ରକାର ମଟନ୍। ଆଉ ମୁଁ ଟିକେ ଆସିଲା ବେଳକୁ ନେଇ ଆସିଥିଲି ଟିକେ ବିରିୟାନୀ ମୋ ଶାଳୀ ପାଇଁ। ଶାଳୀଟା ନହେଲେ କହିବ ଜିଜୁ କହ ଆଣୁନାହାନ୍ତି ମୋ ପାଇଁ କିଛି। ଏ ବିରିୟାନୀଟା ଖାସ୍ ତୋରି ପାଇଁ ଆଣିଛି, ଆଉ ଝିଅ ପାଇଁ ତ ଚକୋଲେଟ୍ ଆଣିଥିଲି। ଆଉ ଚାଲନ୍ତୁ, ଆଗ ସବୁ ଜିନିଷ ଖାଇଦେବା। ସେ ମା ଝିଅ ଶୋଇପଡ଼ିଲେଣି, ତମେ କାହିଁ ଶୋଇନ ବା? ଆଇକି ଅପେକ୍ଷା କରିଛ? ଆଉ ଆଈ ଏଠିକି ଆସିବେ ଶୋଇବେ। ଟିକି ମ୍ୟାଡ଼ାମ୍ ସେପଟେ ଶୋଇଲେ, ଇଏ ମା ଝିଅ ଶୋଇଛନ୍ତି। ଇଏ ମ୍ୟାଡ଼ାମକୁ ନିଦ ନାହିଁ ଆଜି। କ'ଣ ହେଇଛି? କ'ଣ ଏଠି ବେଶୀ ଏକ୍ସାଇଟେଡ଼ ହେଇଯାଇଛି ମୋ ଧନ? ଆଁ, କ'ଣ ଖବର କ'ଣ? ଆଜିର ଦିନରେ ତ ଆପଣମାନେ ଦେଖିଲେ ସବୁ। ଆସ ଆଚ୍ଛା, ଆମେ ଏଣ୍ଡ କରିଦେବା, ଆସ। ତ ପୁରା ଭିଡ଼ିଓ ତ ସାଙ୍ଗମାନେ ଦେଖିଲେ। ତ ଗୁନୁ, ଚୁନୁ ଆଉ ଗୁନୁ ଆଉ ତା ବୋଉ ଶୋଇପଡ଼ିଛନ୍ତି। ଆଉ କାଲି ଏପଟେ ଛାତ ପଡ଼ିବ, ତ କାଲି ଆମେ ସକାଳୁ ଯାଇକି ସେପଟେ ସବୁ ରହିବା। ଆଉ ଖରା ତ ଯେଉଁଭଳିଆ ହେଉଛି, ଆପଣମାନେ ଦେଖୁଛନ୍ତି ପୁରା ଟେମ୍ପରେଚର୍, ବଟ୍ ତା ଭିତରେ ମାନେ ଆକ୍ଚୁଆଲି ସକାଳୁ କାମ ଷ୍ଟାର୍ଟ ହେଇଯିବ, ତ ଶୀଘ୍ର ଶୀଘ୍ର ପଡ଼ିଯିବ। ମେସିନ୍ ଦ୍ୱାରା ତ ପଡ଼ିବ, ମାନେ ବହୁତ ଶୀଘ୍ର ପଡ଼ିଯିବ ବୋଲି ଚାନ୍ସେସ୍ ଅଛି। ତ ବହୁତ ମାନେ ଏଇଟା ଗୋଟେ ମାନେ ସେ ମୁଁ ଉଠିଥିଲେ କହିଥାନ୍ତା, ଏଇଟା ଗୋଟେ ବହୁତ ବଡ଼ ଦିନ ତାଙ୍କ ପାଇଁ, କାହିଁକିନା ତାଙ୍କର ଏଇଟା ପିଲା ଦିନରୁ ସେମାନେ ଭଡ଼ାରେ ହିଁ ରହି ଆସିଛନ୍ତି। ତ ଛାତ କେବେ ପଡ଼ି, ମାନେ ଗୋଟେ ନିଜ ଘରର ଛାତ ପଡ଼ିବା ଗୋଟେ ଏକ୍ସପିରିଏନ୍ସ। ତ ତେଣୁକରି ମୁଁ କହିଲି ନାହିଁ, ଏଇଟା ଗୋଟେ ଯେହେତୁ ତୁମ ଲାଇଫ୍ର ଗୋଟେ ବହୁତ ବଡ଼ ଖୁସି ଦିନ, ତ ଚାଲ ଆମେ ସମସ୍ତେ ଯିବା, ଗୋଟେ ସେଲିବ୍ରେଟ୍ କରିବା ନା କ'ଣ? କାଲି ତମେ ରହିବ, ଦେଖିବ ସବୁ ଖାଇକରି। ତ ଏଇ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ କାଲି ଦେଖା ହେବ, କାଲି ଛାତ ପଡ଼ିଯାଇଥିବ। ଆଉ କାଲି ଗୋଟେ ରିଲେଟିଭ୍ ଭିତରେ ଗୋଟେ ଭୋଜି ଅଛି, ତ କାଲି ମୁଁ ପୁଣି ଘରକୁ ଯିବି, ପୁଣି ଘରେ ରେଡ଼ି ହେଇକି ଭୋଜି ଖାଇବା ପାଇଁ ଆସିବୁ। କାଲି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, କାଲି ଆହୁରି ଧମାକା କରିବା ନା କ'ଣ କହିଲି? ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ମୁଁ ଆଈ ଘରେ ଅଛି, ମାନେ ଆପଣ ବିଲିଭ୍ କରିବେନି, ଆମେ ଯେମିତି ବାହାରିଲୁ ଆସିକି କହୁଛି, ବାବା ମୁଁ ଯିବିନି ଦାଦା, କି ଫୁଲେଇ, ତତେ ନ ନେଇକି ମୁଁ କୁଆଡ଼େ ଯିବି? ତ ଚାଲନ୍ତୁ ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ କରିଦେବ, ଜୟ ଜଗନ୍ନାଥ।